Hello students, welcome to SRP Viewer YouTube channel. ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଇଂଲିଶ ବହି, ଯାହାର ନାମ ହେଉଛି ଜାସ୍ମିନ୍, ଏହି ଜାସ୍ମିନ୍ ବହିର ୟୁନିଟ୍ 1ରେ ଥିବା ଏ ବଟଲ୍ ଅଫ୍ ଡ୍ୟୁ ଏହି ଷ୍ଟୋରିଟିକୁ ପଢ଼ିବା। ପିଲାମାନେ, ୟୁନିଟ୍ 1ରେ ତିନୋଟି ଷ୍ଟୋରିଜ୍ ରହିଛି ଏବଂ ସେହି ତିନୋଟି ଷ୍ଟୋରିଜ୍ ଗୁଡ଼ିକ ଫେବଲ୍ସ ଆଣ୍ଡ ଫୋକ୍ ଟେଲ୍ସ ଉପରେ ଆଧାରିତ। ତେବେ ଆସ, ପ୍ରଥମ ଷ୍ଟୋରିଟି ପଢ଼ିବା, A Bottle of Dew. Fables and folk tales. ପିଲାମାନେ, ଫେବଲ୍ସ ମାନେ ହେଉଛି ନୀତି ଶିକ୍ଷାମୂଳକ ଗପ ବା ନୀତି ଶିକ୍ଷା, ଆଣ୍ଡ ମାନେ ଏବଂ, ଫୋକ୍ ଟେଲ୍ସ ମାନେ ଲୋକ କଥା। ତେବେ ଏହି ନୀତି ଶିକ୍ଷା ଏବଂ ଲୋକ ଗଳ୍ପ ଉପରେ ଆଧାରିତ ଏ ବଟଲ୍ ଅଫ୍ ଡ୍ୟୁ। ତେବେ ଆସ, ଏ ବଟଲ୍ ଅଫ୍ ଡ୍ୟୁ ପଢ଼ିବା। Let us do these activities before we read. Let us, ଆସ, do these activities, ଏହି ଆକ୍ଟିଭିଟିଜ୍ ଗୁଡ଼ିକୁ କରିବା, ବିଫୋର୍ we read, ଆମେ ଏହି ଗପ ପଢ଼ିବା ପୂର୍ବରୁ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ିକୁ ଦିଆଯାଇଛି ତାକୁ କରିବା ଆସ। 1 ନମ୍ବର ଅଛି, Look at the pair of pictures given in boxes. Circle the picture that matches with each word. Check your answers by sharing them with your classmates and teacher. ଏହାର ଅର୍ଥ ହେଉଛି, ବକ୍ସେସରେ ବା କୋଠରୀ ଗୁଡ଼ିକରେ ଦୁଇଟି ଲେଖାଏଁ ପିକ୍ଚର୍ସ ଦିଆଯାଇଛି ଏବଂ ସେଇ ବକ୍ସେସରେ ଗୋଟିଏ ଲେଖାଏଁ ୱାର୍ଡ଼ ଦିଆଯାଇଛି। ସେଇ ୱାର୍ଡ଼ଟି କେଉଁ ପିକ୍ଚର ସହିତ ମିଶିବ ବା କେଉଁ ପିକ୍ଚରକୁ ଦର୍ଶାଇବ, ସେହି ପିକ୍ଚରକୁ ଗୋଲ ବୁଲାଇବ ଏବଂ ଏହା କରିସାରିବା ପରେ ଏହି ଆନ୍ସରକୁ ଚେକ୍ କରିବା ପାଇଁ ତୁମ କ୍ଲାସମେଟ୍ସ ଏବଂ ଟିଚରଙ୍କୁ ସେୟାର କରିବ। ତେବେ ଆସ, ଏହି ଆକ୍ଟିଭିଟିଜ୍ କରିବା। ପ୍ରଥମ ବକ୍ସରେ ରହିଛି ଦୁଇଟି ଝିଅର ଚିତ୍ର ଏବଂ ୱାର୍ଡ଼ ରହିଛି ଓରିଡ୍। ଓରିଡ୍ ମାନେ ବ୍ୟସ୍ତ ବା ବିବ୍ରତ ହେବା ବା ଚିନ୍ତିତ ହେବା। ତେଣୁ ଏହି ଦୁଇଟି ପିକ୍ଚର୍ସରୁ ପ୍ରଥମ ପିକ୍ଚରଟି ମିଶୁଛି। ତେଣୁ ପ୍ରଥମ ପିକ୍ଚର ଚାରିପଟେ ସର୍କଲ କରିବା, ମାନେ ଗୋଲ ବୁଲେଇବା। ତାପରେ ରହିଛି ପ୍ଲାଣ୍ଟେସନ୍। ପ୍ଲାଣ୍ଟେସନ୍ ମାନେ ବଗିଚା ବା ଉଦ୍ୟାନ। ଏହାର ଅର୍ଥ ହେଉଛି ଯେଉଁଠାରେ ଅନେକ ଗୁଡ଼ିଏ ଗଛ ଲଗାଯାଇ ତାର ଯତ୍ନ ନିଆଯାଏ। ତେବେ ପିଲାମାନେ, ଏହି ବକ୍ସରେ ଦେଖ, ଦୁଇଟି ପିକ୍ଚର୍ସ ରହିଛି। ପ୍ରଥମଟିରେ ଅନେକ ଗୁଡ଼ିଏ ଗଛ ରହିଛି ଏବଂ ସେକେଣ୍ଡରେ ଗୋଟିଏ ମାତ୍ର ଗଛ ରହିଛି। ତେଣୁ ଫାର୍ଷ୍ଟ ପିକ୍ଚରଟି ପ୍ଲାଣ୍ଟେସନ୍ ୱାର୍ଡ଼ ସହିତ ମିଶୁଛି। ତେଣୁ ଆମେ ଏହାକୁ ସର୍କଲ କରିବା। ତାପରେ ୱାର୍ଡ଼ ରହିଛି ସେଜ୍। ସେଜ୍ ମାନେ ସାଧୁ ବା ସନ୍ଥ। ତେବେ ପିଲାମାନେ, ଦୁଇଟି ପିକ୍ଚର୍ସ ରହିଛି। ଏହା ମଧ୍ୟରୁ କେଉଁ ପିକ୍ଚରଟି ଏହି ୱାର୍ଡ଼ ସହିତ ମିଶିବ? ଫାର୍ଷ୍ଟ ପିକ୍ଚରଟି। ତେଣୁ ଆମେ ଫାର୍ଷ୍ଟ ପିକ୍ଚରକୁ ସର୍କଲ କରିବା। ତାପରେ ୱାର୍ଡ଼ ରହିଛି ସରପ୍ରାଇଜ୍। ଏହାର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ବା ଚକିତ ହେବା। ତେବେ ଏଠାରେ ଥିବା ଦୁଇଟି ପିକ୍ଚର୍ସ ମଧ୍ୟରୁ ସେକେଣ୍ଡ ପିକ୍ଚରଟି ମିଶୁଛି। ତେଣୁ ଏହାକୁ ଆସ ସର୍କଲ କରିବା। Question number 2. Answer these questions and discuss them with your classmates and teacher. ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ଏବଂ ସେହି ଉତ୍ତରକୁ ତୁମ କ୍ଲାସମେଟ୍ସ ଏବଂ ଟିଚରଙ୍କ ସହିତ ଡିସ୍କସ୍ କର ବା ଆଲୋଚନା କର। ଏ ନମ୍ବରରେ ଅଛି, Think of a time ଗୋଟେ ସମୟ ତମେ ଭାବ, when you worked hard, ଯେତେବେଳେ ତମେ କଠିନ ପରିଶ୍ରମ କରିଥିଲ, ହାର୍ଡ ୱାର୍କ କରିଥିଲ। ତେଣୁ ତମ ଜୀବନରେ ବା ତମ ଅନୁଭୂତିରେ ତମେ ମନେ ପକାଅ, ଏମିତି କିଛି ସମୟ ଥିବ ଯେଉଁଥିରେ ତମେ ସକ୍ସେସ୍ ହେବା ପାଇଁ ବହୁତ ହାର୍ଡ ୱାର୍କ କରିଛ, ବହୁତ ପରିଶ୍ରମ କରିଛ ସକ୍ସେସ୍ ହେବା ପାଇଁ। What did you do then? ସେଇ ସକ୍ସେସ୍କୁ ପାଇବା ପାଇଁ ବା ସେଇ କଠୋର ପରିଶ୍ରମ କରିବା ପାଇଁ ତୁମେ କ'ଣ କଲ, ମାନେ କେଉଁ ଉପାୟ ତୁମେ ଅବଲମ୍ବନ କରିଥିଲ? B number, how did it help you? ତୁମେ ଯେଉଁ ଟ୍ରିକ୍ ଆପ୍ଲାଏ କରିଥିଲ ହାର୍ଡ଼ୱାର୍କ କରିବା ପାଇଁ ବା ସେଇ ସକ୍ସେସଟିକୁ ପାଇବା ପାଇଁ, ସେଇ ପ୍ଲାନ୍ଟି ତମର ବା ସେଇ ଟ୍ରିକ୍ସ ତମର କେମିତି ତମକୁ ସାହାଯ୍ୟ କରିଥିଲା? C number, how did you feel then? ଯେଉଁ ସକ୍ସେସ୍ ପାଇବା ପାଇଁ ତୁମେ ଏତେ ହାର୍ଡ଼ୱାର୍କ କରିଥିଲ, ସେଇ ସକ୍ସେସଟି ପାଇବା ପରେ ତୁମକୁ କିପରି ଅନୁଭବ ହୋଇଥିଲା ବା ତୁମେ କ'ଣ ଅନୁଭବ କରୁଥିଲ? ପିଲାମାନେ, ଏଠାରେ ସମସ୍ତଙ୍କ ଆନ୍ସର୍ସ ସମାନ ହେବ ନାହିଁ, କାରଣ ସମସ୍ତଙ୍କର ଲକ୍ଷ୍ୟ ଅଲଗା ଥାଏ ଏବଂ ସେ ଲକ୍ଷ୍ୟ ହାସଲ କରିବା ପାଇଁ ହାର୍ଡ଼ୱାର୍କ କରିବାର ଟ୍ରିକ୍ସ ମଧ୍ୟ ଅଲଗା ଥାଏ। ତେଣୁ ନିଜେ ନିଜର ଅନୁଭୂତି ଅନୁସାରେ ଆନ୍ସର୍ସ କରିବେ। ପିଲାମାନେ, ମୁଁ ଏଠାରେ ଜଣଙ୍କର ଏକ୍ଜାମ୍ପଲ୍ ନେଇଛି, ତୁମେ ତୁମ ହିସାବରେ ଆନ୍ସର୍ କରିବ। କ୍ୱେଶ୍ଚିନ୍ ଏର ଆନ୍ସର୍ ହେଉଛି, A time was when I worked hard to change my bad handwriting. Then I collected some tricks and good writings from my teacher, relatives and friends. B number, it encouraged and helped me for good handwriting. C number answer, I felt very happy. ପିଲାମାନେ, ଏଥର ଆସ ଗପଟିକୁ ପଢ଼ିବା। ଗପଟିର ନାମ ହେଉଛି ଏ ବଟଲ୍ ଅଫ୍ ଡ୍ୟୁ। ଡ୍ୟୁ ମାନେ କାକର। ଏ ବଟଲ୍ ଅଫ୍ ଡ୍ୟୁ ମାନେ ଏକ ବୋତଲ କାକର ବା ଶିଶିର। ତେବେ ଆସ ଏହି ଗପଟିକୁ ପଢ଼ିବା। Ramnath was the son of a rich landlord. His father left him large areas of land when he died. But Ramnath did not spend even one day looking after his land. This was because he had a funny idea. He believed there was a magic potion that could turn any object into gold. He spent all his time learning more about this magic potion. People cheated him often, promising to tell him about it, but he did not give up. His wife Madhumati was tired of this. She was also worried because she saw how much money Ramnath was spending. She was sure that soon they would be without money. One day, a famous sage called Mahipati came to their town. Ramnath became his follower and asked him about the potion. To his surprise, the sage answered, "Yes, in my travels in the Himalayas, I heard how you could make such a potion, but it is difficult." "Tell me," requested Ramnath. "You have to plant A banana plant and water it regularly with your hands. In winter, the morning dew is on the leaves. You have to collect the dew and store it in a bottle. When you have 5 liters of dew, bring it to me. I will chant some magic words which will turn it into the magic potion. A drop of the potion will change any object into gold. Ramnath was worried. But winter is only for a few months. It will take me years to collect 5 liters of dew. You can plant as many banana plants as you want. But remember, you must look after them yourself and collect the dew with your own hands. ପିଲାମାନେ, ଏ ବଟଲ୍ ଅଫ୍ ଡ୍ୟୁ ଏହି ବିଷୟଟିର ପାର୍ଟ ୱାନ୍କୁ ଆମେମାନେ ପଢ଼ିଲେ। ଏଥର ଆସ ଏହାକୁ ବୁଝିବା। Ramnath was the son of a rich landlord. Landlord ମାନେ ଜମିଦାର, ରିଚ୍ ମାନେ ଧନୀ। ରିଚ୍ ଲ୍ୟାଣ୍ଡଲର୍ଡ଼ ମାନେ ଧନୀ ଜମିଦାର। Ramnath was the son of a rich landlord. Ramnath ଜଣେ ଧନୀ ଜମିଦାରଙ୍କର ପୁଅ ଥିଲେ। His father, ତାଙ୍କ ବାପା, ଲେଫ୍ଟ ହିମ୍, ଛାଡ଼ି ଯାଇଥିଲେ, ଲାର୍ଜ ଏରିଆସ୍ ଅଫ୍ ଲ୍ୟାଣ୍ଡ, ଏହାର ଅର୍ଥ ହେଉଛି ଅନେକ ଜମି, when he died, ଯେତେବେଳେ ସେ ମରିଥିଲେ। କିମ୍ବା ରାମନାଥଙ୍କ ବାପା ମରିବା ବେଳକୁ ରାମନାଥଙ୍କ ପାଇଁ ଅନେକ ଜମି ଛାଡ଼ି ଯାଇଥିଲେ। But Ramnath did not spend, but ମାନେ କିନ୍ତୁ, Ramnath did not spend, did not spend ମାନେ ସମୟ ଦେଉନଥିଲେ। କିନ୍ତୁ ରାମନାଥ ସମୟ ଦେଉନଥିଲେ। କେଉଁଥିପାଇଁ ସମୟ ଦେଉନଥିଲେ? Even one day looking after his land. ତାଙ୍କ ବାପା ଯେଉଁ ଜାଗା ଜମି ଛାଡ଼ି ଯାଇଥିଲେ, ସେଇ ଜାଗା ଜମିର ଦେଖାଶୁଣା କରିବା ପାଇଁ। ଲୁକିଂ ଆଫ୍ଟର ମାନେ ଦେଖାଶୁଣା କରିବା ପାଇଁ। ତେଣୁ ରାମନାଥ ତାଙ୍କ ବାପା ଛାଡ଼ି ଯାଇଥିବା ଜାଗା ଜମିକୁ ଦେଖାଶୁଣା କରିବା ପାଇଁ ଦିନଟିଏ ହେଲେ ମଧ୍ୟ ସମୟ ଦେଉନଥିଲେ। Did not spend even one day, ଦିନଟିଏ ମଧ୍ୟ ସମୟ ଦେଉନଥିଲେ। This was because, ଏହାର କାରଣ ଥିଲା, he had a funny idea. He had, ତାଙ୍କର ଥିଲା, ଏ ଫନି ଆଇଡ଼ିଆ, ଗୋଟିଏ ଫନି ଆଇଡ଼ିଆ ଥିଲା। ଫନି ମାନେ ଏକ ମଜାଦାର ଆଇଡ଼ିଆ ବା କୌତୂହଳପୂର୍ଣ୍ଣ ଆଇଡ଼ିଆ, କିମ୍ବା ଆମେ ଏଠାରେ କହିପାରିବା ଏକ ଅଦ୍ଭୁତ ଆଇଡ଼ିଆ ତାଙ୍କ ମନରେ ଥିଲା। ସେଥିପାଇଁ ସେ ତାଙ୍କ ବାପାଙ୍କର ଜାଗା ଜମି ଦେଖାଶୁଣା କରୁନଥିଲେ। ହି ବିଲିଭ୍ଡ, ସେ ବିଶ୍ୱାସ କରୁଥିଲେ, there was a magic potion, ଗୋଟିଏ ମ୍ୟାଜିକ୍ ପୋସନ୍ ରହିଛି। ମ୍ୟାଜିକ୍ ମାନେ ଯାଦୁଇ, ପୋସନ୍ ମାନେ ଔଷଧୀୟ ତରଳ ପଦାର୍ଥ। ମ୍ୟାଜିକ୍ ପୋସନ୍ ମାନେ ଯାଦୁଇ ଶକ୍ତିରେ ପରିପୂର୍ଣ୍ଣ ଏକ ତରଳ ପଦାର୍ଥ। That could turn, ଯାହାକି କ'ଣ କରିବ? That could turn any object, ଯେକୌଣସି ବସ୍ତୁକୁ, ଅବଜେକ୍ଟ ମାନେ ବସ୍ତୁ, ଏନି ଅବଜେକ୍ଟ, ଯେକୌଣସି ବସ୍ତୁକୁ, ଇନଟୁ ଗୋଲ୍ଡ, ଗୋଲ୍ଡ ମାନେ ସୁନା। ତେଣୁ ରାମନାଥ ବିଶ୍ୱାସ କରୁଥିଲେ ଯେ ନିଶ୍ଚିନ୍ତ ରୂପରେ ଗୋଟିଏ ମ୍ୟାଜିକ୍ ପୋସନ୍ ରହିଛି, ଯେଉଁ ମ୍ୟାଜିକ୍ ପୋସନ୍କୁ ଯେକୌଣସି ବସ୍ତୁରେ ଛିଞ୍ଚି ଦେଲେ ବା ଯେକୌଣସି ବସ୍ତୁକୁ ତାହା କ'ଣ କରିବ?
ଗୋଲ୍ଡରେ ପରିବର୍ତ୍ତନ କରିପାରିବ ବା ସୁନାରେ ପରିବର୍ତ୍ତନ କରିପାରିବ। He spent all his time. He spent, ସେ ବିତେଇ ଦେଉଥିଲେ ବା ସେ ସମୟ ଅତିବାହିତ କରିଦେଉଥିଲେ। ଅଲ୍ his time, ସବୁତକ ସମୟ। ସେ ତାଙ୍କର ସବୁତକ ସମୟ ସାରି ଦେଉଥିଲେ ବା ବିତେଇ ଦେଉଥିଲେ। Learning more about this magic potion. Learning ମାନେ ଶିକ୍ଷା ଲାଭ କରିବା ବା ଜ୍ଞାନ ଅର୍ଜନ କରିବା ବା ଅଧିକ ଜ୍ଞାନ ଆହରଣ କରିବା। ତେବେ ସେ ସବୁତକ ସମୟ କେଉଁ କାମରେ ବିତେଇ ଦେଉଥିଲେ ବା ସାରି ଦେଉଥିଲେ? ମ୍ୟାଜିକ୍ ପୋସନ୍ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ସେ ତାଙ୍କର ସବୁତକ ସମୟ ସାରି ଦେଉଥିଲେ। People cheated him. People ମାନେ ଲୋକମାନେ, ଚିଟେଡ୍ ମାନେ ଠକି ଦେଉଥିଲେ, ହିମ୍ ତାଙ୍କୁ। People cheated him often. ଏପରିକି ଲୋକମାନେ ରାମନାଥଙ୍କୁ ଠକି ଦେଉଥିଲେ। ପ୍ରମିଜିଂ, ପ୍ରତିଜ୍ଞା କରି ବା କଥା ଦେଇ, to tell him about it. Ramnath ଯେତେବେଳେ ମ୍ୟାଜିକ୍ ପୋସନ୍ ବିଷୟରେ ଅଧିକ ଲର୍ଣ୍ଣିଂ କରୁଥିଲେ, ସବୁତକ ସମୟ ସାରି ଦେଉଥିଲେ, ସେଇ ମ୍ୟାଜିକ୍ ପୋସନ୍ ବିଷୟରେ ଜାଣିବା ପାଇଁ ସେ ସମସ୍ତଙ୍କୁ ପଚରା ଉଚରା କରୁଥିଲେ। ସେହି ସମୟରେ କିଛି ଠକ ଲୋକ ମଧ୍ୟ ରାମନାଥଙ୍କୁ ମ୍ୟାଜିକ୍ ପୋସନ୍ ବିଷୟରେ କହିବା ପାଇଁ କଥା ଦେଇ ସେମାନେ ମଧ୍ୟ ଠକି ଦେଉଥିଲେ। But he did not give up. But କିନ୍ତୁ, he did not give up. Give up ମାନେ ଚେଷ୍ଟା ଛାଡ଼ିଦେବା। କିନ୍ତୁ ସେ ତାଙ୍କର ଚେଷ୍ଟା ଛାଡ଼ୁ ନଥିଲେ। His wife, ତାଙ୍କର ପତ୍ନୀ, ମଧୁମତୀ, ତାଙ୍କ ପତ୍ନୀ ବା ତାଙ୍କର ସ୍ତ୍ରୀ ମଧୁମତୀ, ୱାଜ୍ ଟାୟାର୍ଡ ଅଫ୍ this. ଏଇସବୁରେ ମଧୁମତୀ ବିରକ୍ତ ହେଉଥିଲେ। She was also worried. Worried ମାନେ ବ୍ୟସ୍ତ ହୋଇ ପଡ଼ୁଥିଲେ। ସେ ମଧ୍ୟ ଏସବୁରେ ବ୍ୟସ୍ତ ହୋଇପଡ଼ୁଥିଲେ। Because ମାନେ କାରଣ, ସି ସ, ସେ ଦେଖୁଥିଲେ ବା ମଧୁମତୀ ଦେଖୁଥିଲେ, how much money Ramnath was spending. Ramnath କେତେ ଟଙ୍କା ଖର୍ଚ୍ଚ କରି ସାରି ଦେଉଛନ୍ତି, ସେ କଥା ଦେଖୁଥିଲେ। She was sure that soon they would be without money. She was sure, ସେ ନିଶ୍ଚିନ୍ତ ଥିଲେ ଯେ, that ସୁନ୍, ଶୀଘ୍ର ବା ଖୁବ୍ ଶୀଘ୍ର, they would be without money, ସେମାନେ ପଇସା ବିନା ରହିଯିବେ। ଏହାର ଅର୍ଥ ହେଉଛି ସେମାନେ ଖୁବ୍ ଶୀଘ୍ର ଗରିବ ବା ଦରିଦ୍ର ହୋଇଯିବେ। ୱାନ୍ ଡେ, ଦିନେ, ଏ ଫେମସ୍ ସେଜ୍, ଏ ଫେମସ୍, ଜଣେ, ଫେମସ୍, ଫେମସ୍ ମାନେ ପ୍ରସିଦ୍ଧ ବା ଜଣାଶୁଣା, ସେଜ୍, ସେଜ୍ ମାନେ ସାଧୁ, ସାଧୁ ବା ସନ୍ନ୍ୟାସୀ, କଲ୍ଡ ମହିପତି, ମହିପତି ନାମରେ ଜଣେ ପ୍ରସିଦ୍ଧ ବା ଜଣାଶୁଣା ସାଧୁ ବା ସନ୍ଥ ବା ସନ୍ନ୍ୟାସୀ, କେମ୍ ଟୁ there town, ସେମାନଙ୍କର ସହରକୁ ଆସିଲେ। Ramnath became his follower. Ramnath ସେଇ ସାଧୁଙ୍କର ଅନୁଗାମୀ ହେଲେ। ଫଲୋଅର ମାନେ ଅନୁଗାମୀ ବା ଅନୁସରଣକାରୀ। ରାମନାଥ ସେଇ ସାଧୁଙ୍କର ଫଲୋଅର ହେଲେ। ଆଣ୍ଡ ଆସ୍କଡ ହିମ୍, ଏବଂ ତାଙ୍କୁ ପଚାରିଲେ। ଆସ୍କଡ ମାନେ ପଚାରିଲେ। And asked him about the potion. ସେଇ ପୋସନ୍ ବିଷୟରେ ରାମନାଥ ସେଇ ସାଧୁଙ୍କୁ ପଚାରିଲେ। To his surprise, the sage answered. ସାଧୁ ଆଶ୍ଚର୍ଯ୍ୟ ହୋଇ ଉତ୍ତର ଦେଲେ। "Yes, in my travels in the Himalayas," ହଁ, ମୋର ହିମାଳୟ ଭ୍ରମଣରେ, I heard, ମୁଁ ଶୁଣିଥିଲି, how you could make such a potion. ତୁମେ କିପରି ଏହି ମ୍ୟାଜିକ୍ ପୋସନ୍କୁ ତିଆରି କରିପାରିବ, ତାହା ମୁଁ ଶୁଣିଥିଲି। But it is difficult. କିନ୍ତୁ ଏହା କଷ୍ଟକର ଅଟେ।
Tell me, ମୋତେ କୁହନ୍ତୁ, ରିକ୍ୱେଷ୍ଟେଡ୍ ରାମନାଥ। ରାମନାଥ ରିକ୍ୱେଷ୍ଟ କଲେ ବା ରାମନାଥ ଅନୁରୋଧ କଲେ। ରିକ୍ୱେଷ୍ଟେଡ୍ ମାନେ ଅନୁରୋଧ କଲେ। ତାପରେ ସାଧୁ କହୁଛନ୍ତି, "You have to plant a banana plant." ସାଧୁ କହୁଛନ୍ତି, ତୁମକୁ ଗୋଟିଏ କଦଳୀ ଚାରା ଲଗେଇବାକୁ ଅଛି ବା ତୁମେ ଗୋଟିଏ କଦଳୀ ଚାରା ଲଗାଇବ। ପିଲାମାନେ, ଏଠାରେ ପ୍ଲାଣ୍ଟର ଅର୍ଥ ଦୁଇଟି ଅର୍ଥକୁ ବୁଝାଉଛି। ପ୍ଲାଣ୍ଟ ମାନେ ଲଗେଇବା ଏବଂ ପ୍ଲାଣ୍ଟ ମାନେ ଚାରା। ତେବେ ସାଧୁ ରାମନାଥଙ୍କୁ କହୁଛନ୍ତି ଯେ ତୁମେ ଗୋଟିଏ କଦଳୀ ଚାରା ଲଗାଇବ। ଆଣ୍ଡ ୱାଟର ଇଟ୍। ପିଲାମାନେ, ୱାଟର ମାନେ ତୁମେମାନେ ଜାଣିଛ ପାଣି, କିନ୍ତୁ ଏଠାରେ ୱାଟର ଇଟ୍ ମାନେ ପାଣି ଦେବା। ୱାଟର ଇଟ୍ ରେଗୁଲାରଲି। ତୁମେ କଦଳୀ ଚାରାଟେ ଲଗେଇବ ଏବଂ ରେଗୁଲାରଲି ବା ନିୟମିତ ଭାବରେ ପାଣି ଦେବ। ୱିଥ୍ your hands, ତୁମ ନିଜ ହାତରେ କଦଳୀ ଚାରା ଲଗେଇବ ଏବଂ ନିୟମିତ ପାଣି ଦେବ। ଇନ୍ ୱିଣ୍ଟର, ଶୀତ ଋତୁରେ, ଦ ମର୍ଣ୍ଣିଂ ଡ୍ୟୁ, ଡ୍ୟୁ ମାନେ ଶିଶିର ବା କାକର, ଦ ମର୍ଣ୍ଣିଂ ଡ୍ୟୁ, ସକାଳର କାକର, is on the leaves, ସେଇ କଦଳୀ ପତ୍ର ଗୁଡ଼ିକ ଉପରେ ପଡ଼ିଥିବ। You have to collect, ତୁମକୁ ସେଇ ଶିଶିର ସବୁକୁ କଲେକ୍ଟ କରିବାକୁ ପଡ଼ିବ। କଲେକ୍ଟ ମାନେ ସଂଗ୍ରହ କରିବାକୁ ପଡ଼ିବ। ଦ ଡ୍ୟୁ, ସେହି କାକରକୁ ବା ସେହି ଶିଶିରକୁ ତୁମେ ସଂଗ୍ରହ କରିନେବ। ଆଣ୍ଡ ଷ୍ଟୋର୍ ଇଟ୍, ଷ୍ଟୋର୍ ମାନେ ସାଇତି ରଖିବ, ଇନ୍ ଏ ବଟଲ୍, ସେଇ ଶିଶିର ବୁନ୍ଦା ସବୁକୁ ତୁମେ ଗୋଟିଏ ବଟଲରେ ଷ୍ଟୋର୍ କରିନେବ। When you have 5 liters of dew, when ମାନେ ଯେତେବେଳେ, ଯେତେବେଳେ, you have 5 liters, ଯେତେବେଳେ ତୁମର 5 ଲିଟର୍ସ ଶିଶିର ବୁନ୍ଦା ହେଇଯିବ, bring it to me, ମୋ ପାଖକୁ ଆଣିବ। I will chant, ମୁଁ କିଛି ଉଚ୍ଚାରଣ କରିବି, ମୁଁ କିଛି ମନ୍ତ୍ର ଉଚ୍ଚାରଣ କରିବି। ଚାଣ୍ଟ ମାନେ ଉଚ୍ଚାରଣ କରିବା। I will chant some magic words, ମୁଁ କିଛି ଯାଦୁଇ ଶବ୍ଦ ଉଚ୍ଚାରଣ କରିବି, which will turn it into the magic potion. ଏହି ଶିଶିର ସବୁ ମ୍ୟାଜିକ୍ ପୋସନରେ ପରିବର୍ତ୍ତନ ହୋଇଯିବ। A drop of the potion will change any object into gold. ଏହି ଯାଦୁଇ ତରଳ ପଦାର୍ଥର ଗୋଟିଏ ବୁନ୍ଦା ଯେକୌଣସି ଅବଜେକ୍ଟକୁ, ଅବଜେକ୍ଟ ମାନେ ବସ୍ତୁ, ଯେକୌଣସି ବସ୍ତୁକୁ ଗୋଲ୍ଡରେ ଚେଞ୍ଜ କରିଦେବ ବା ସୁନାରେ ପରିବର୍ତ୍ତନ କରିପାରିବ। Ramnath was worried. Ramnath ବ୍ୟସ୍ତ ହୋଇପଡ଼ିଲେ। But winter is only for a few months. କିନ୍ତୁ ଶୀତ ଋତୁ ତ ମାତ୍ର କେତୋଟି ମାସ ପାଇଁ ଆସିଥାଏ। It will take me years to collect 5 liters of dew. ତେଣୁ 5 ଲିଟର ଶିଶିର ସଂଗ୍ରହ କରିବା ପାଇଁ ମୋତେ ଅନେକ ବର୍ଷ ଲାଗିଯିବ। ତାପରେ ସାଧୁ କହୁଛନ୍ତି, "You can plant as many banana plants." Banana ମାନେ କଦଳୀ, ପ୍ଲାଣ୍ଟସ୍ ମାନେ ଚାରା। ସାଧୁ କହୁଛନ୍ତି, ତୁମେ ଯେତେ ପାରିବ ବା ଯେତେ ଅଧିକ ପାରିବ କଦଳୀ ଚାରା ଲଗାଅ। ବଟ୍ ରିମେମ୍ବର, କିନ୍ତୁ ମନେ ରଖ, you must look after them yourself and collect the dew with your own hands. କିନ୍ତୁ ତୁମେ ସେହି ଚାରାର ନିଜେ ଦେଖାଶୁଣା କରିବ, ତାର ଯତ୍ନ ନେବ। ଲୁକ୍ ଆଫ୍ଟର ମାନେ ଯତ୍ନ ନେବା। Your self, ତୁମେ ନିଜେ ସେହି ଚାରାର ଯତ୍ନ ନେବ। ଆଣ୍ଡ କଲେକ୍ଟ, କଲେକ୍ଟ ମାନେ ସଂଗ୍ରହ କରିବା, ଏବଂ ସେଇ କାକରକୁ ନିଜ ହାତରେ ତୁମେ ସଂଗ୍ରହ କରିବ।
ପିଲାମାନେ, ପାର୍ଟସ୍ ୱାନ୍କୁ ତ ବୁଝିଲ, ଏଥର ଆସ ଏହାର ଡିଫିକଲ୍ଟ ୱାର୍ଡ଼ସକୁ ଜାଣିବା।
ଫେବଲ୍, ଫେବଲ୍ ମାନେ ନୀତି କଥା। ଫୋକ୍ ଟେଲ୍ସ, ଫୋକ୍ ଟେଲ୍ସ ମାନେ ଲୋକକଥା ବା ଲୋକ ଗଳ୍ପ। ବଟଲ୍, ବଟଲ୍ ମାନେ ବୋତଲ। ସନ୍, ସନ୍ ମାନେ ପୁଅ। ରିଚ୍, ରିଚ୍ ମାନେ ଧନୀ। ଲ୍ୟାଣ୍ଡଲର୍ଡ, ଲ୍ୟାଣ୍ଡଲର୍ଡ ମାନେ ଜମିଦାର। ଲେଫ୍ଟ, ଲେଫ୍ଟ ମାନେ ଛାଡ଼ି ଯାଇଥିଲେ। ଲ୍ୟାଣ୍ଡ, ଲ୍ୟାଣ୍ଡ ମାନେ ଭୂମି ବା ଜମି। ଲାର୍ଜ, ଲାର୍ଜ ମାନେ ବଡ଼ ବା ବିଶାଳ। ଲାର୍ଜ ଏରିଆଜ୍ ଅଫ୍ ଲ୍ୟାଣ୍ଡ, ଏହାର ମାନେ ଅନେକ ଜମି। ଡାଏଡ୍, ଡାଏଡ୍ ମାନେ ମୃତ୍ୟୁବରଣ କରିଥିଲେ। ସ୍ପେଣ୍ଡ, ସ୍ପେଣ୍ଡ ମାନେ ଅତିବାହିତ କରିବା। ଲୁକିଂ ଆଫ୍ଟର, ଲୁକିଂ ଆଫ୍ଟର ମାନେ ଯତ୍ନ ନେବା। ଫନି, ଫନି ମାନେ ମଜାଦାର ବା କୌତୁକିଆ। ପୋସନ୍, ପୋସନ୍ ମାନେ ଯାଦୁକାରୀ ତରଳ ପଦାର୍ଥ। ଅବଜେକ୍ଟ, ଅବଜେକ୍ଟ ମାନେ ବସ୍ତୁ। ଗୋଲ୍ଡ, ଗୋଲ୍ଡ ମାନେ ସୁନା। ଲର୍ନ, ଲର୍ନ ମାନେ ଶିକ୍ଷା କରିବା। ଚିଟେଡ୍, ଚିଟେଡ୍ ମାନେ ଠକି ଦେଉଥିଲେ। ଗିଭ୍ ଅପ୍, ଗିଭ୍ ଅପ୍ ମାନେ ଚେଷ୍ଟା ଛାଡ଼ିଦେବା। ସେଜ୍, ସେଜ୍ ମାନେ ସାଧୁ ବା ଋଷି। ଫଲୋଅର୍, ଫଲୋଅର୍ ମାନେ ଅନୁଗାମୀ। ସରପ୍ରାଇଜ୍, ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟ ହେବା। ଟ୍ରାଭେଲ୍ସ, ଟ୍ରାଭେଲ୍ସ ମାନେ ଭ୍ରମଣ। ଓରିଡ୍, ଓରିଡ୍ ମାନେ ବ୍ୟସ୍ତ ହୋଇ ପଡ଼ିଲେ। ରିମେମ୍ବର, ରିମେମ୍ବର ମାନେ ମନେ ରଖିବା। ଚାଣ୍ଟ, ଚାଣ୍ଟ ମାନେ ଗାଇବା ବା ମନ୍ତ୍ର ବୋଲିବା। ପିଲାମାନେ, ଏ ବଟଲ୍ ଅଫ୍ ଡ୍ୟୁ ଏହି ବିଷୟର ପାର୍ଟ ୱାନ୍ଟିକୁ ଆମେମାନେ ବୁଝିଲେ, ଏହାର କିଛି କଠିନ ଶବ୍ଦ ଏବଂ ଏହାର ଅର୍ଥ ମଧ୍ୟ ଜାଣିଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କର ଉପକାରରେ ନିଶ୍ଚୟ ଆସିବ। ଏହାର ସେକେଣ୍ଡ ପାର୍ଟ ନେଇ ପୁଣି ଆସିବି। ସେ ପର୍ଯ୍ୟନ୍ତ ରହୁଛି। Thank you, students.